ଫାଇନାଲି ଗୁଡ୍ ମର୍ଣ୍ଣିଂ ଗାଇଜ୍, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଡର୍ବି, ପୁଣି ଆପଣଙ୍କୁ ନେଇ ଆସିଛି ଗୋଟେ ନୂଆ ଚ୍ୟାନେଲ୍। ତ ମୁଁ ଏଇନା ସାଙ୍ଗେ ସାଙ୍ଗେ ବାହାରି ଯାଇଛି ମାର୍କେଟ ଟିକେ, କାରଣ ଏଇନା ବାଜିଲାଣି କେତେଟା ଆପଣ ଟାଇମ୍ ଦେଖିକି ଜାଣିବେ, ମୁଁ କାଇଁ ବେକାର କହିବି। ପାଖରେ ଏଇନା 1:30, 2ଟା ବାଜିବ ମାନେ 1:35 ପରେ ହେଇଗଲାଣି। ମୁଁ ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିକି ଗାଧେଇ ପାଧେଇ ଖାଇ, କାରଣ ଆଜି ଟିକେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା ଉଠିବାରେ, 12ଟା 12:30 ପ୍ଲସ୍ ହେଇଗଲା। କାଲି ଶୋଇଲା ବେଳକୁ ଟିକେ ସେମିତି ଲେଟ୍ ହେଲା, ତ ଲେଟ୍ରେ ଉଠିଲି। ତ ଏଇନା ମାର୍କେଟ ଯାଉଛି, ମାଟି ହାଣ୍ଡି ଚିକେନ୍ ଯେଉଁଟା ହେବ ଆମର, ତା ପାଇଁ ପ୍ରିପାରେସନ୍ ପାଇଁ। ଏଇନା ତ କିଛି ହେବ ନାହିଁ, ଖାଲିଟା ମାଟି ହାଣ୍ଡିଟା ଖାଲି ଯାଇକି ଧରିକି ପଳେଇ ଆସିବା। ଆଉ ମାର୍କେଟ ଯିବା, ପାଖାପାଖି ନା 2 ପଡ଼ିଲାଣି। ମାର୍କେଟ ଏଇନା ବନ୍ଦ ଥିବ କି ଦୋକାନ ବନ୍ଦ ଥିବ, ଖାଲି ଯାଇକି ଦେଖି ଦେଇକି ଆସିବା। ତ ମୁଁ ନା ଗାଡ଼ି ନେଇକି ସିଧା ବାହାରି ଯିବି ମାର୍କେଟ। ତ ଖରା ଦେଖିପାରୁଥିବେ କେତେ ଜୋରସେ ହେଉଛି, ଜବର ଖରା। ଜଲ୍ଦି ଯାଇକି ଜଲ୍ଦି ଆସିଲେ ଭଲ ହୁଅନ୍ତା। ତ ଚାଲନ୍ତୁ ନା ବାହାରି ଯିବା ସିଧା ମାର୍କେଟ। ଦେଖିକି ଦେବ ଆଉ। ଏ କେତେ ଧରିବ? କେତେ କିଲେ? 2-3 କିଲୋ ଧରିବ।
କେତେ ଜଣ ଖାଇବ?
ଆମେ ଅଛୁ, ରୁହ, ଆମର 5, ତାଙ୍କର 2।
ରହିଲୁ ଭଲ।
ଧରିଛି, 7 ଜଣ ହବ।
ପଡ଼ିବ
ମୁଁ ଧରିଛି ପରା।
ତଳେ ଥୋ ପୁରା ଉଗାଡ଼ି।
ଏମିତି। ହଁ, ଘୋଡ଼ଣୀ ବି ଗୋଟେ ନିଆହବ। ଏଇ ହାଣ୍ଡିଟା ଚୁଜ୍ କରାହେଲା, ଆଉ ଘୋଡ଼ଣୀଟା ଗୋଟେ ନେବା। ଏଇ ଘୋଡ଼ଣୀଟା ନା ବଡ଼ ହେଇଯିବ ମୋତେ ଲାଗୁଛି।
ଥୋଉନୁ ଉଗାଡ଼ି।
ଉଗାଡ଼ି। ବର୍ତ୍ତମାନ ଆମର ମାଟି ହାଣ୍ଡି ଅଣା ହେଇଗଲା। ମା, କ'ଣ ରେଡ଼ି ଅଛି ତ? ସରୁ ଅଛି ନା ପତଳା ଅଛି?
ନାଇଁ, ମୋଟା ଅଛି।
ମୋଟା ଅଛି। ହଁ, ତାହେଲେ ରେଡ଼ି ଠିକ୍ ଠାକ୍ ଅଛି, ଭଲ ଅଛି। କେତେ କିଲୋ ଧରିବ କହିବୁ?
କେତେ କିଲେ?
ହଁ।
ତଥାପି 4 କିଲୋ ଚିକେନ ଧରିବ।
4, 5, 6 କିଲୋ ଧରିବ ଏଇଥିରେ। ଖାଲି ଚିକେନ୍ ହେଲେ 5-6 କିଲୋ, ମୋତେ ଲାଗେ ଅଧିକ ଧରିବ ମୋତେ ଲାଗୁଛି। 5 କିଲୋ ଧରିବ ପାଖାପାଖି ଆଉ ନା, ଖାଲି ଚିକେନ୍ ହେଲେ। ଆଉ ବିରିୟାନୀ କଲେ 2-3 କିଲୋ ଧରିବ ସେ କହିଲା। ଆଉ ମୋଟା ହାଣ୍ଡି ମୁଁ ବାଛିକି ଆଣିଛି ବା। ତ ବର୍ତ୍ତମାନ ମୁଁ ମାନେ ହାଣ୍ଡି ଫାଣ୍ଡି ଧରିକି ପଳେଇ ଆସିଲି ଘରକୁ। ତାପରେ ଯାଇକି ଟିକେ ରେଷ୍ଟ କରେ। ଜବର ଖରା ବି ହେଉଛି, ଦେଖିପାରୁଥିବେ ଆପଣ, ଖରା ଭୟଙ୍କର ଖରା। ଆଉ କ'ଣ ଖରା ଦିନ ଭଳିଆ ପୁରା ଜୋରରେ ଖରା ହେଉଛି। ତ ଖରା ଦିନ ଭଳିଆ କ'ଣ। ତ ଚାଲନ୍ତୁ ଟିକେ ପାଣି ପିଇଦେବା, କାରଣ ଖରାରେ ଆସିଲି ନା ହାଲିଆ ଲାଗୁଛି, ଝାଳ ଫାଳ ହେଇଗଲାଣି। ଚାଲ ଘରକୁ ଯାଇକି ଟିକେ ରେଷ୍ଟ କରେ, ପବନ ବସେ, ତାପରେ ନେକ୍ସଟ କ'ଣ ହେବ ତାପରେ ଦେଖିବା। ତ ବର୍ତ୍ତମାନ ମାନେ ଗାଇଜ ଉଠି ପଡ଼ିଲି, ଶୋଇପଡ଼ିଥିଲି ଦ୍ୱିପହରେ, କାହିଁକିନା ସେମିତି ଖରାରେ ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତ ଏଇନା ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି, ଉଠିକି ଏଇନା ମୁହଁ ଫୁହଁ ଧୋଇକି ପାଣି ଫାଣି ପିଇକି ପୁରା ରେଡ଼ି ହେଇକି ପଳେଇ ଆସିଛି। ଆଉ କାହିଁକିନା ସେମିତି ଟିକେ ଆମର ଯେଉଁ ଭୋଜି ହେବ ତା ପାଇଁ କାଠ ବି ଦରକାର। ଆଉ ଚୁଲିରେ ଟିକେ କରାହେବ, ଚୁଲିରେ ଭୋଜି କଲେ ଟିକେ ଟେଷ୍ଟ ଅଲଗା ପ୍ରକାର। ଛାତ ଉପରେ କରିବା କି ତଳେ କରିବା ଠିକ୍ ମାନେ ମାଇଣ୍ଡ ସେଟ୍ ହେଇନି, କାରଣ ଯଦି ବର୍ଷା ହେବ ତ ତଳେ କରିବା ଯାହାହେଲେ ବି। ଆଉ ବର୍ଷା ହେଲେ ଆଜବେଷ୍ଟ ଅଛି ଉପରେ ପଡ଼ିଛି, ତ କିଛି ହେବନି ସେଥିରେ। ତ ଦେଖିବା। ତ ତା ପୂର୍ବରୁ ଆମର ଯେଉଁ କାଠ ହାଣିକି ରଖିବାକୁ ପଡ଼ିବ, ଚୁଲିରେ ଯାହାହେଲେ ବି କାଠ ଜାଳିବାକୁ ପଡ଼ିବ। ତ ସେଥିପାଇଁ ଉପରେ ଯେଉଁ ଆମର ଅଛି ଯେଉଁ ପଟା ଫଟା ଗୁଡ଼ା, ସେଗୁଡ଼ା ହାଣିବାକୁ ପଡ଼ିବ। ବାପାଙ୍କୁ କହିକିନା ବାପାଙ୍କର ମୋର ଉପରକୁ ଯାଇକି ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। ଚାଲନ୍ତୁ ନା ଉପରକୁ ଯାଇକି ଆଗ କାଠ ବ୍ୟବସ୍ଥାଟା କରିଦେବା। ତ ବର୍ତ୍ତମାନ ଆମର କାଠ ଆଣା ହେଇଗଲା, ଆଉ ଯାହା କଟୁରୀ ବି ଏଇଠି ଅଛି। ଆଉ କଟା ହେବ, ଖାଲି ଛୋଟ ଛୋଟ ପିସ୍ କରାହେବ, କାହିଁକିନା ଏଡ଼େ ଏଡ଼େ ପିସ୍ ଚୁଲିରେ ତ ପଶିବାଟା ଇଏ ନୁହେଁ। ତ ସେଥିପାଇଁ ତ ଉପରକୁ ଫାଷ୍ଟ କାଠ ଗୁଡ଼ା ଅଣା ହେଇଗଲା ନା ଆଣିବାକୁ ଯାଇକି ଇଏ କ'ଣ ହବ, ଇଟା ଫିଟା ଆଣିକି ଯୋଗାଡ଼ କରିକି ତାପରେ ଆମର ଇଏରେ କରେଇରେ ଗୋଟେ ବାଲି ରଖିକି କରିବୁ, କାରଣ ନହେଲେ ଛାତ କଳା ପକାଇଦେବ ଯଦି ତଳେ କଲେ। ସେଥିପାଇଁ ଚାଲୁ ନା ଆଣିବା ପାଇଁ ଆମର କ'ଣ କଡ଼େଇ, ବାଲି ଆଉ ଇଟା। ଚାଲନ୍ତୁ ନା ତଳକୁ ଯାଇକି ତଳକୁ ଏଇନା ସବୁ ଜିନିଷ ଆଣିକି ଯୋଗାଡ଼ କରିସାରିଲା ପରେ ତାପରେ ଯାଇକି ଯାହା ହେବ। ବର୍ତ୍ତମାନ ଦେଖିପାରୁଥିବେ ଚୁଲି ବ୍ୟବସ୍ଥାଟା ହେଇଗଲା, କାହିଁକିନା ଏ କଣରେ କଲୁ, କାହିଁକିନା ଆମର ପବନଟା ସେଇପଟରୁ ଇଆଡ଼କୁ ଆସୁଛି। ଦେଖିପାରୁଥିବେ ପତାକା ବି, ଏ ଯେଉଁ ପତାକା ହେଲୁଛି, ଆପଣ ଦେଖିକି ଜାଣିପାରୁଥିବେ ପବନଟା କୁଆଡ଼ୁ ହେଉଛି। ତ ବାପାଙ୍କର ମୋର ବସିକି ଆମେ ସବୁ କାମ କରିଦେଲୁ ଏଇଠି। ତ ଚୁଲି କାମ ରେଡ଼ି ହେଇଗଲା। କାଠ ପାଇଁ କାଠ ଯେଉଁ ଥୁଆ ହେବ ଏଇଠି, ତା ପାଇଁ ଏମିତି ଯିବ କାଠଟା, ନହେଲେ ଗଳି ପଡ଼ିବ। ତା ପାଇଁ ଆମର ଇଟା ବି ଥୁଆ ହେଇଯାଇଛି, ସବୁ ରେଡ଼ି। କାଠ ବି ହଣା ହେଇକି ଏଠି ସବୁ ଥୁଆ ହେଇଗଲା ଟୁକୁରୁ ଟୁକୁରୁ ସବୁ କରିକି। ଆଉ କାଠ ହେଇକି ତ ବଳିବ, ଜବର କାଠ ଅଛି। ତ ଆଉ ବାକି ରହିଲା କ'ଣ, ଆଉ ତ ଲାଇଟ୍ ବ୍ୟବସ୍ଥାଟା ପୁଣି କରାହେବ। ଲାଇଟ୍ ବ୍ୟବସ୍ଥାଟା ଆମର ଏଇପଟେ ଯେଉଁ ଏଇଠି ଲାଇଟ୍ ଅଛି। ଆଉ ଖାଲି ବାକି ରହିଲା କି ଆମର ଲାଇଟ୍ଟା ଏଇପଟ ସାଇଡ଼୍ରେ ଲାଗିବ। ଏପଟ ସାଇଡ଼୍ରେ ଅଛି, ଲାଇଟ୍ ଆସିବ, କିନ୍ତୁ ଯାହାହେଲେ ଟିକେ କମ୍ ଦେଖାଯିବ, କାରଣ ଏତେ ବାଟରୁ ଯାହାହେଲେ ଯଦି ହଁ କାନ୍ଥ ଫାନ୍ଥ ଥାଆନ୍ତା ଟୋଟାଲି ପୁରା କଭର୍ ହେଇଯାଆନ୍ତା। ତ ଖୋଲା ଏରିଆଟା ଛାତ ଉପରଟା, ଯାହାହେଲେ ବି ଆମର ଲାଇଟ୍ ଟିକେ କମ୍ ଆସିବ। ସେଥିପାଇଁ ଆଉ ଗୋଟେ ତାର ଟିକେ ଆଣିକି ତାର ପକେଇକି ତ ଲାଇଟ୍ ଟିକେ ଲଗାହେବ। ଆଉ ଲାଇଟ୍ ଲଗେଇଲେ ଚାରିଆଡ଼େ ଟିକେ ଭଲସେ ଦେଖାଯିବ। ତ ଚାଲନ୍ତୁ, ଆଗ ଅଲଗା କାମ କ'ଣ କରିବା, ତାପରେ ଲାଇଟ୍ ଫାଇଟ୍ ବ୍ୟବସ୍ଥା କରିବା। ଆଉ ବର୍ତ୍ତମାନ ଆମର ଯେଉଁ ମାଟି ହାଣ୍ଡି ଚିକେନଟା ଯେଉଁ ହେଉଥିଲା, ପ୍ରିପେୟାର ହେଇଯାଇଛି, କାରଣ ମୁଁ ଟିକେ ନଥିଲି, ଶୋଇ ପଡ଼ିଥିଲି, ତ ଆଉ ପ୍ରିପେୟାର କରିପାରିନଥିଲି। ଆମର ବସିକି ଏଇଠି ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲେଣି, ତ ମୁଁ ବି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ ସମସ୍ତେ ନା ବସିକି ଖାଇବୁ। ଆମର ଯେଉଁ ରେସିପିଟା ପ୍ରିପେୟାର କରିଥିଲେ ଆମ ଯେଉଁ ଭାଇ ଉପରେ ଯିଏ ରେଣ୍ଟରେ ଅଛନ୍ତି, ଆଉ ସେ ଆକ୍ଚୁଆଲି ଭଲ ରୋଷେଇ କରନ୍ତି, ମୁଁ ଯାହା ଜାଣିବାରେ। ତ ସିଏ ଟୋଟାଲ୍ ଉପରେ ରୋଷେଇ କରିଥିଲେ। ଆମେ ଯାହା ସହକର୍ମୀ ଭାବେ ଯାହା ଯୋଗାଡ଼ି ଯୋଡ଼ି କରିଥିଲୁ, ଏତିକି କାମ ଆମ କାମ। ଆଉ ତ ଆମର ଚୁଲିରେ କରିଥିଲୁ, ଆପଣ ତ ଦେଖିକି 4ଟା ବେଳେ ଜାଣିସାରିଥିବେ। ଆମେ ଚୁଲି ଫୁଲି ଆଣିକି ପୁରା ରେଡ଼ି କରିଦେଇଥିଲି ଆଉ ଛାତ ଉପରେ କରିଥିଲୁ। ପବନ ଫବନ ପୁରା ଦେଉଛି ପବନ। ଖରାଦିନେ ତଳେ କରିବାକୁ ତ ଗରମ ଲାଗିବ ଘର ଭିତରେ, ତ ଆମେ ଛାତ ଉପରେ ହିଁ କରିଦେଇଥିଲୁ, କାରଣ ପବନ ଦେବ ୱିଥ୍ ଆମେ ଛାତ ଉପରେ ଏନ୍ଜୟ ପୁରା ଅଲଗା ପ୍ରକାର। ତ ସେଥିପାଇଁ ଛାତ ଉପରେ ପ୍ରିପେୟାର କରିକି ସବୁ ରେଡ଼ି ହେଇଯାଇଛି। ପାଖାପାଖି ଏଇନା 9ଟା 9:30 ହେଇଗଲାଣି। ଆମେ ଆରମ୍ଭ କରୁ କରୁ କେତେଟା ବାଜିଥିଲା ଆମର? 7:30, 7, 7:30 ହେଇଥିଲା। ଆଉ ତ ତା ଭିତରେ ଆମର ରୋଷେଇ କାମ ଶେଷ ହେଇଯାଇଛି। ରୋଷେଇ କାମ ହେଇଯାଇକି ଖାଲି ଖାଇବାଟା ଯାହା ବାକି ଅଛି। ଖାଇସାରିଲା ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ତ ଦେଖିବା, କାରଣ ମୁଁ ଯେତିକି ଜାଣିବାରେ ଭାଇ ଯେତେବେଳେ ବି ଯାହା କରନ୍ତି, ମାନେ ଆମ ଘରକୁ ଦିଅନ୍ତି, ସେଇ ଯେତିକି ଜାଣିବାରେ ବହୁତ ଟେଷ୍ଟ କରନ୍ତି ସିଏ। ଆଉ ଚିକେନଟା ଦେଖିବା, ଫାର୍ଷ୍ଟ ଟାଇମ୍ ଖାଇବା ତାଙ୍କ ହାତରୁ, କେମିତି କ'ଣ ଲାଗୁଛି ତାପରେ ଜଣାପଡ଼େ। କାରଣ ମାଟି ହାଣ୍ଡି ଚିକେନ୍ ତ ଅବଭିୟସଲି ଭଲ ଲାଗିବ, କାରଣ ମାଟି ହାଣ୍ଡିରେ ତ ଚିକେନଟା ବନା ହେଇଛି, ସେଥିପାଇଁ।
ଶୁଆଇଦେଲେ ହବ ମ, ଆମେ ଆଗ ଆଡ଼ୁ ବସିକି ତାକୁ।
ତ ବର୍ତ୍ତମାନ ଆମର ସମସ୍ତେ ଫ୍ୟାମିଲି ମେମ୍ବର୍ସ ଆଉ ଭାଇ ଭାଉଜ ସମସ୍ତେ ମିଶିକି ଖାଉଛନ୍ତି। ଭାଉଜଙ୍କୁ ଫାଷ୍ଟ ପଚାରିବା, ଦେଖିବା ଭାଇ ବନେଇଛନ୍ତି, କେମିତି କ'ଣ ଲାଗୁଛି। ଟିକେ ଟେଷ୍ଟ କର।
ବନେଇଛନ୍ତି ତ ଭଲ ହେଇଛି।
ଭଲ ହେଇଛି? ଆଗ ଟେଷ୍ଟ ଟିକେ କର। ମାଟି ହାଣ୍ଡିରେ ବନା ହେଇଛି, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ।
ଏ ମଉସାଙ୍କର ଝୋଳ ନାହିଁ, ଖାଲି ଶୁଖିଲା ମାଂସ।
ରେଡ଼ି।
ରେଡି।
ଅଲଗା ପ୍ରକାର ପୁରା।
ଏତିକି ଝୋଳ ଠିକ ନା?
ଦେଖ, କେତେ ଷ୍ଟାର ଦେବେ 10ରୁ?
ନା ମାଉସୀ?
10+।
10+। ଭାଇଙ୍କୁ 10+ ଦିଆହେଲା ଷ୍ଟାର। ଆଉ ତାପରେ ମାଆକୁ ଏପଟକୁ ପଚାରିବା।
ଆରମ୍ଭରୁ ତୋର।
ମୋର କ'ଣ? ମୋର କିଛି ନାହିଁ। ମା, କେମିତି କ'ଣ ଲାଗୁଛି?
ତୋର ହେରା।
ବଢିଆ ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି। ଖାଇଲୁଣି?
ବଢିଆ ସିଝିଛି, ବଢିଆ।
ସିଝିଛି ବଢ଼ିଆ।
ବଢିଆ ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି। ଓକେ ଭାଉଜ?
ବଢିଆ ମସ୍ତ ଲାଗୁଛି।
ମସ୍ତ ଲାଗୁଛି? ହଁ।
ମାଟି ହାଣ୍ଡି ତ ମାଟି ହାଣ୍ଡି ନିହାତି ଅଲଗା ଟେଷ୍ଟି।
ନିହାତି ଅଲଗା ପ୍ରକାର ଟେଷ୍ଟ। ନଣ୍ଡୁଆ ଏଇନା ଶୋଇଛି ଟିକେ, ତାକୁ ବୁଲାଇକି ଭାଇ ଏଇନା ଖାଇନାହାନ୍ତି, ଆଉ ଟିକେ ପରେ ଖାଇବେ। ତାପରେ ମୁଁ ବି ଏଇନା ଖାଇବି। ଲୁଣ ଟିକେ।
ଆହୁରି ଲୁଣ ପଡ଼ିବ କି?
ଭାତରେ ମ ଲେମ୍ବୁ। ହଁ, ସମସ୍ତେ ନେଇଛନ୍ତି। ଆଉ ଆମେ ଏଇନା ଖାଇଦେବା। ମୁଁ ବି ଖାଇନି। ମୁଁ ଖାଇସାରିଲା ପରେ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି, ମୁଁ ବି କହିବି, କାରଣ ମୁଁ ବି ରେଟିଂ ଦେବି। ଭାଉଜ ପୁରା ରେଟିଂ ଦେଇସାରିଲେଣି 10 ଷ୍ଟାର ବୋଲି, ତ ମୋ ରେଟିଂ ବି ବାକି ଅଛି। ବର୍ତ୍ତମାନ ମୋର ହେଉଛି ଗରମ ଭାତକୁ ଏପଟେ ଚିକେନ୍। ଆଉ ଯେଉଁମାନେ ପଖାଳ ଖାଇବେ ସେମାନଙ୍କର ପଖାଳ, ଯିଏ ଗରମ ଖାଇବ ଗରମ। ତ ଆମେ ନା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଭାତରେ ଟିକେ ଚିକେନ୍ ଗୋଳେଇଦେବା।
ବହୁତ ଦିନ ହେଲା କହୁଥିଲେ ଖାଇବେ ବୋଲି ଆଉ।
ହେଁ? ହଁ, ଚିକେନଟା ଗୋଳେଇକି।
ମାଟି ହାଣ୍ଡି ଚିକେନ ହେଇଛି। ମାଟି ହାଣ୍ଡି ଚିକେନ ବୋଲେ ତ କେହି କହୁନ ଭିଡ଼ିଓରେ, ଚିକେନ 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 ହଉଛି।
ମାଟି ହାଣ୍ଡି ଫାଷ୍ଟ ଷ୍ଟାର୍ଟିଂରୁ କୁହା ହେଇଛି ନା।
ଷ୍ଟାର୍ଟିଂରୁ କହିଲେ କଣ ଏଇନେ କହୁନ? ମାଟି ହାଣ୍ଡି ଫ୍ଲେଭରଟା ସ୍ମୋକି ଯାଉଛି, ଟିକେ କହିବ ନା।
ଚାଲିଛି ଚାଲିଛି, ତାଙ୍କ ଆଡେ ଟିକେ ବୁଲାଅ।
ତ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି, କାହିଁକିନା ମାଟି ହାଣ୍ଡି ଚିକେନ୍ ଯେଉଁଟା ହେଇଛି, ତା ମାନେ ବାସ୍ନାଟା ପୁରା A1 ପୁରା ଅଛି। ଆଉ ସିଝିଛି କିନ୍ତୁ ବଢ଼ିଆ। ଆଉ ମାଟି ହାଣ୍ଡିର ଯେଉଁ ଚିକେନଟା, ଯେଉଁଟାକି ବାସ୍ନା ଯେଉଁଟା ପୋଡ଼ା ଟାଇପ୍ର ଟିକେ ବାସ୍ନା ଆସିବ, ସେଇଟା ହିଁ ଆସୁଛି। ସବୁ ପୁରା ଓକେ ଅଛି। କ'ଣ କ'ଣ?
Smoky flavour.
ପୁରା ସ୍ମୋକି ଫ୍ଲେଭର ରହିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ସାରିକି ଆଉ ଅଲଗା କାମ କ'ଣ ଅଛି, ଶୋଇକି କ'ଣ ଏଡ଼ିଟିଂ କରିବା ତ ବାକି ଅଛି। ଯାହାହେଲେ ମୁଁ ରାତିରେ ଲେଟ୍ରେ ଶୋଉଛି। ତ ଚାଲନ୍ତୁ ଚାଲ ଜଲ୍ଦି ଖାଇଦେବା। ତ ବର୍ତ୍ତମାନ ଆମର ଭୋଜି ଭାତ ପୁରା ଶେଷ। ଖାଇ ପିଇକି ଆସିକି ରେଡ଼ି, ସମସ୍ତେ ଶୋଇଲେଣି, ମୁଁ ଖାଲି ବାକି ଥିଲି। ଆଉ ବାକି ଥିଲି କ'ଣ, ସମସ୍ତେ ସମସ୍ତଙ୍କ ରୁମ୍ରେ ଶୋଇଲେଣି। ମୁଁ ମୋ ରୁମ୍କୁ ଆସିକି ପଳେଇ ଆସିଲି, କାରଣ କାମ ଦାମ ଟିକେ ସେମିତି ଚାଲିଥିଲା। ଛାତ ଉପରକୁ ଯେଉଁ ଜିନିଷ ଫିନିଷ ବୁହା ହେଇକି ନିଆଯାଇଥିଲା, ତ ସେଇଟା ଇଏ ହେଲା, ଛାତ ବି ଟିକେ ଧୁଆ ହେଲା। ଆଉ ଅଳ୍ପ ଜିନିଷ କ'ଣ, ଯେଉଁ ପବନ ନ ହେବା ପାଇଁ ସେ ଗୋଟେ ପେଟି ଫେଟି ନିଆଯାଇଥିଲା, ଆଉ ପାଲ ବି ଅଛି ଉପରେ, ସେଇଟା ଏଇ ଗୋଟେ କାଲି ଅଣା ହେବ। ଖାଇସାରିଲା ପରେ ତ ଆପଣ ଜାଣିଥିବେ ଆଉ କିଛି କାମ କରିବାକୁ ଇଚ୍ଛା ହୁଏନି, ତ ସେଇଟା ରଖିଦେଇଛୁ। ଆଉ ଯାହା ବି ସବୁ ବାସନ କୁସନ, ଯାହା ବି ଅଇଁଠା ମଇଁଠା ଇଏ ସିଏ, ଆଉ ଚିକେନ୍ ଯେତିକି ବଳିଥିଲା ଅଣା ହେଇଛି। ଆଉ ଏ ହେଉଛି କାମ, କାରଣ ଦୁଇ ମହଲା ଛାତ ଉପରୁ ସିଟ୍ରେ ଏପଟ ସେପଟ ହେଲା ବେଳକୁ ଆପଣ ଜାଣିପାରୁଥିବେ କେମିତି ଲାଗିବ, ଗୋଡ଼ ଅବଭିୟସଲି ପେନ୍ ହେବ। ତା ପୁଣି ନଣ୍ଡା ତ ଶୋଇ ପଡ଼ିଲା। ତାପରେ ଖାଇଲା ବେଳକୁ, ତା ପୂର୍ବରୁ ତ ସିଏ ମୋତେ ଖାଲି ତଳକୁ ଉପରକୁ ତଳକୁ ଉପରକୁ ଏଇଆ ଖାଲି କରୁଛି କାଖ ହେଇକି। ଛାଡ଼, ଆଉ ନଣ୍ଡାର ତ ଏଇଆ କାମ, ସେ ମଜାମସ୍ତିରେ ତାର ଯାତ୍ରା କରିକି ଚଲେଇଛି। ଆଉ ଠିକ୍ ଖାଇଲା ଟାଇମ୍ରେ ନଣ୍ଡା ଶୋଇପଡ଼ିଛି, ଆଉ ଯେଉଁଟାକି ମଜା ହେଇପାରିଲାନି। ଆଉ ଏଇଆ ହେଉଛି କାମ। ଆଜି ତ ଭୋଜି ପୁରା ଅଲଗା ପ୍ରକାର ଥିଲା, କାରଣ ଭାଇ ରାନ୍ଧିଥିଲା, ଭାଇ ସବୁବେଳେ ଭଲରେ କରନ୍ତି। ଆଉ ସେଥିପାଇଁ ମା କହିଲା କି ତୁ କିଛି କରନି, ଭାଇ କରିବେ, ସେମାନେ ଭଲରେ କରିବେ। ସେ ମୁଁ କିଛି କରିନଥିଲି, ମୁଁ ଖାଲି ଯାହା ସହଯୋଗରେ ଯୋଗେଇ, ଯାହା ଯୋଗେଇବା କଥା ଆଉ ଯୋଗେଇଲି। ଏଇଆ ହେଉଛି କାମ। ଆଉ ପ୍ଲାନିଂ ହେଇଛି କି ଏଇଟା ସରିଲା ତ ଆମର ମାଟି ହାଣ୍ଡି ଚିକେନଟା ସରିଲା, ଖାଲି ବିରିୟାନୀଟା ଅଛି ଯାହା ବାକି। ଦେଖିବା ରବିବାର କି ବୁଧବାର କି ଶୁକ୍ରବାର କେଉଁଦିନ ଗୋଟେ କରିବା, ବାର ଦେଖିକି ଯେଉଁଟା ଚିକେନ୍ ବାର ଥିବ, ଦେଖିବା ମାଟି ହାଣ୍ଡିରେ ବି ବିରିୟାନୀ ହେବ। ଆଉ ମାନେ ଆ ପର ପ୍ଲାନିଂଟା ଯେଉଁଟା ହେଇଛି, ଆମେ କଥା ଖାଇଲା ବେଳେ କଥାବାର୍ତ୍ତା ହେଇଥିଲୁ ବି କି ଆଉ ଦେଖିବା ବିରିୟାନୀଟା କରିବା, ମାଟି ହାଣ୍ଡିରେ ବି ବିରିୟାନୀ କରାହେବ। ତ ତା ପାଇଁ ପ୍ଲାନିଂ ବି ହେଇଯାଇଛି। ଆଉ ଆଜିର ଭିଡ଼ିଓଟି ସେମିତି ଟିକେ ନର୍ମାଲ୍ ଥିଲା, ଆଜି ଲଙ୍ଗ୍ ବି ଏତେ ନଥିଲା, ଯେତିକି ଲଙ୍ଗ୍ ଥିଲା ପୁରା ନର୍ମାଲରେ ଲଙ୍ଗ୍ ଥିଲା। ଆଉ ମୋତେ ଭାବୁଛି ଏଇଠି ବିଦାୟ ନିଅନ୍ତୁ, ଆପଣ ଏଣ୍ଟରଟେନମେଣ୍ଟ ନିହାତି ହେଇଥିବେ। ଆଉ କହିବାକୁ ଗଲେ କି ଯେଉଁମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ, ଏତିକି ହେଉଛି କଥା। So bye bye, good night, take care, tata, sweet dream. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।